ବିକାଶ ପରିଷଦ ନାଁରେ ଶ୍ରୀକାନ୍ତଙ୍କ ଖୋଲା ଚ୍ୟାଲେଞ୍ଜ। ଏପରି ଏକ ରୋଚକ ରାଜନୀତିର ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ବିକାଶ ପରିଷଦର ସଭାପତି ଶ୍ରୀକାନ୍ତ ସାହୁଙ୍କ ନେତୃତ୍ୱରେ 4000ରୁ ଉର୍ଦ୍ଧ୍ୱ ସମର୍ଥକ ଏକ ରାଲିରେ ନରସିଂହପୁରଠାରୁ ବାହାରି ଧର୍ମଶାଳା ବିଡିଓଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 5 ଦଫା ସମ୍ବଳିତ ଦାବିପତ୍ର ଦେଇଥିଲେ। ତେବେ ଶ୍ରୀକାନ୍ତଙ୍କ ଆଜିର ଶୋଭାଯାତ୍ରାରେ ବିଜେଡି ପତାକା ଲଗାଇ କର୍ମୀମାନେ ଶୋଭାଯାତ୍ରାରେ ବାହାରିଥିବା ବେଳେ ବିଜେଡି ରାଜ୍ୟ ସାଧାରଣ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓ ନବୀନ ପଟ୍ଟନାୟକଙ୍କ ନାମରେ ସ୍ଲୋଗାନ ଦେଉଥିବା ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ଧର୍ମଶାଳାରେ ଏପରି ଶୋଭାଯାତ୍ରା ଦଳୀୟ ଅସନ୍ତୋଷକୁ ପ୍ରତିଫଳିତ କରିଛି।
ବିରିଞ୍ଚି ନାରାୟଣ ସାହୁ, ଧର୍ମଶାଳା ବିକାଶ ପରିଷଦର ଉପସଭାପତି।
ଆଜି ବିକାଶ ପରିଷଦ ତରଫରୁ ଯେଉଁ ବ୍ଲକରେ ଆଜି ଦାବିପତ୍ର ଦିଆହେଲା, ସେ ସମ୍ପର୍କରେ କ'ଣ କହିବେ?
ଦାବିପତ୍ର ଆମର କିଛି ଗୋଟେ ସମସ୍ୟା ଥିଲା, ଯେଉଁଟାକି ସେଥିପାଇଁ ଆମେ ବିଡ଼ିଓଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଦାବିପତ୍ର ପ୍ରଦାନ କଲୁ।
କ'ଣ କ'ଣ ମୁଖ୍ୟ ଦାବି ଥିଲା ସେ?
ଆମର ଦାବି ଥିଲା ଧର୍ମଶାଳା ଜାରକା NAC ହେଉ, ଆଉ ଶୀତଳ ଭଣ୍ଡାର ଆମର ଦରକାର ବାରବାଟୀରେ, କାଇମାରେ, ଯେହେତୁ ଚାଷୀ ପ୍ରବଣ ଅଞ୍ଚଳ ଆମର, ଏବଂ ରାମକୋ ଯେହେତୁ ଆମର ପାଖରେ, ଆମର ସ୍ଥାନୀୟ ଯୁବକ ଯୁବତୀ ନିଯୁକ୍ତି ହୁଅନ୍ତୁ, ଏବଂ 12 ନମ୍ବର 11 ନମ୍ବର ଜୋନ୍ର ଆମର ଯେଉଁ କଳିଙ୍ଗନଗର NAC ଅଛି ଅଥରିଟି, ସେଠିରେ ଆମ ଯୁବକ ଯୁବତୀ କେମିତି ନିଯୁକ୍ତି ପାଆନ୍ତୁ, ଏହା ଆମର ମୁଖ୍ୟ ଦାବି ଥିଲା।
ଆଜି ଯେଉଁ ବିଶାଳ ରାଲି ଦେଖିବାକୁ ମିଳୁଛି, କ'ଣ ଆର ଆଭିମୁଖ୍ୟ କ'ଣ?
କିଛି ନାହିଁ, ଆମ ମାଟି ପାଇଁ ଏ ଗୋଟେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କଲୁ। ଆମର ଏଇ ସମସ୍ୟା ଅଛି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତା ଉପରେ ପଦକ୍ଷେପ ନେଇକି ଆମ ଦାବି ପୂରଣ କରିବେ।
କେତେ ଆପଣଙ୍କର ଆଜି ଯୋଉ ରାଲି, କେତେ ଲୋକ ଅନୁମାନ କରୁଛନ୍ତି?
ତ ଆପଣମାନେ ଦେଖୁଛନ୍ତି, ହଜାର ହଜାର ଯୁବ ଛାତ୍ର ଆଜି ଏକାଠି ହେଇଛନ୍ତି।
ଇଏ ଆଗାମୀ ନିର୍ବାଚନ ପାଇଁ ଇଏ ଆପଣଙ୍କର ଶକ୍ତି ପ୍ରଦର୍ଶନ ହିସାବରେ
ନା, ସେମିତି ନାହିଁ। ମୁଁ ସଦାବେଳେ ଧର୍ମଶାଳା ଜନସାଧାରଣ ସହିତ ଅଛି।
ଜିନ୍ଦାବାଦ, ଜିନ୍ଦାବାଦ।
ଏଥିରେ ରାଜନୀତିର କିଛି ଆଭିମୁଖ୍ୟ ନାହିଁ।
ଜିନ୍ଦାବାଦ, ଜିନ୍ଦାବାଦ।
5 ଦଫା ଦାବି ନେଇ ଆସିଥିଲେ, ତାଙ୍କୁ ମୋତେ ପ୍ରେଜେଣ୍ଟ କରିଛନ୍ତି। ଏହି ଦାବିକୁ ମୁଁ ଦେଖିଲି ଏବଂ ମୁଁ ଅନରେବୁଲ୍ କଲେକ୍ଟରଙ୍କ ପାଖକୁ ଦାବି ପଠାଇଦେବି। ଆଶା କରୁଛି ଅତି ଶୀଘ୍ର ତାଙ୍କ ଦାବି ପୂରଣ ହେବ।
ଯାଜପୁରରୁ ଦୀପକ କୁମାର ମଲ୍ଲିକଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।